ଲାଇଭ୍ ଓଡ଼ିଆ ୟୁଟ୍ୟୁବ୍ ଚ୍ୟାନେଲରୁ ମୁଁ ଶ୍ରୀ ଦିଲ୍ଲୀପ କୁମାର ନାୟକ। ଆମର ଗୋଟେ ଫେସ ଟୁ ଫେସ ପ୍ରୋଗ୍ରାମ ହୁଏ। ସେ ଫେସ ଟୁ ଫେସ ପ୍ରୋଗ୍ରାମରେ ଆମେ ଆଜି ଜଣେ ଅତିଥି ପାଇଛୁ, ଯାହାଙ୍କ ନାମ ହେଲା ଅକ୍ଷୟ କୁମାର ମହାନ୍ତି। ସେ ଜଣେ କବି ଏବଂ ଜଣେ ସମାଜସେବୀ ଏବଂ ଜଣେ ଅତି ସମାଜର ସୁନ୍ଦର ଲୋକ ବୋଲି ମୁଁ ଭାବେ। ଏହାର କାରଣ କାହିଁକି କହୁଛି, ତଥାପି କହୁଛି, ସେ ତାଙ୍କର ରୋଜଗାରର ବହୁ ଜିନିଷ, ବହୁତ ପଇସା ବିଭିନ୍ନ ଆଡ଼େ ଦାନ କରିଦେଇଛନ୍ତି। ତାଙ୍କର ଧର୍ମପତ୍ନୀ ଯଦି ସେ ଟିକେ ହାତ ମୁଠାକୁ ନ ଧରିକିବେ, ଇଏ ସବୁ ଦାନ କରିଦେବା ଲୋକ। ଇଏ ଏତେ ଖୋଲା ଲୋକ ମୁଁ କାହିଁକି ମୋ ଜୀବନରେ ବହୁତ କମ୍ ଲୋକ ଦେଖିଛି, ଦେଖିନାହିଁ ବୋଲି ନୁହେଁ, ବହୁତ କମ୍ ଲୋକ ଦେଖିଛି। ସହରରେ 4-5 ଜଣ ଥାଇପାରନ୍ତି, ତାଙ୍କ ଭିତରୁ ଆମର ଅକ୍ଷୟ ବାବୁ ଅନ୍ୟତମ। ସାର୍, ଆପଣ ଟିକେ ଆପଣଙ୍କର ସମ୍ୟକ ପରିଚୟ ଦେବେ।
ମୁଁ ତ ଅକ୍ଷୟ ମହାନ୍ତି, ମୋ ବାପା ହେଉଛନ୍ତି ହରେକୃଷ୍ଣ ମହାନ୍ତି, ଆଉ ମୋ ମା' ହେଉଛି ପ୍ରମୋଦା ସୁନ୍ଦରୀ ମହାନ୍ତି। ମୋ ବାପା ଏମିତି ଲୋକ ଜଣେ ଥିଲେ, ସେ ଶାରଳା ଠାକୁରାଣୀଙ୍କ ପାଖକୁ ଯିବେ, ଯାହା ନେଇକରି ଯାଇଥିବେ ସେ ଛାଡ଼ି ଦେଇକରି ବେଳେବେଳେ ପଳେଇ ଆସନ୍ତି। ତାଙ୍କୁ ଯେତେବେଳେ ପଚରାଯାଏ, ବାପା ଏଇଟା ପରା ନେଇଥିଲେ କ'ଣ କଲେ? ଗୋଟେ ଗରିବ ଲୋକ ଦେଖିକିରି ଠାକୁରାଣୀ ତାକୁ ଦେଇଦେଲା। ମୁଁ ସେଠି ଯଦି ଠାକୁରାଣୀ ତାଙ୍କୁ ସ୍ୱପ୍ନରେ କହନ୍ତି, ଏଠି ଗୋଟେ କୂଅଟେ ଖୋଳ, ଲୋକ ହଇରାଣ ହେଉଛନ୍ତି। ଠାକୁରାଣୀଙ୍କ ହାଟରେ ଗୋଟେ କୂଅଟେ ଖୋଳିଲେ, ପାଣି ପଡ଼ିଲା ନାହିଁ। ସେ ଯାଇ ଠାକୁରାଣୀଙ୍କ ପାଖରେ ଢୋ ଢୋ କିରି ମୁଣ୍ଡ ବାଡ଼େଇଲେ, ମୁଣ୍ଡ ବାଡ଼େଇଲା ବେଳକୁ ସତକୁ ସତ ଦେଖିଲା ବେଳକୁ ପାଣି ମାନେ ପିଚକାରି ମାରିଲା ଭଳିଆ ସେଠୁ ଉଠିଲା। ଆଶ୍ଚର୍ଯ୍ୟ ଲାଗେ ଆମକୁ। ଆଉ ଇଏ ଏଇ ଟାଇପ୍ର ଲୋକ। ଆଉ ପ୍ରତି ଦିନେ ଦିନେ ସେ ଠାକୁରାଣୀଙ୍କ ପାଖକୁ ବିରାଟ ବିରାଟ ମାଳ ନେଇକରି ଗୁନ୍ଥିକିରି ନେଇକି ଯାଆନ୍ତି। ଆଉ ଆମ ଘରେ ସମସ୍ତେ ତାଙ୍କୁ କୋଅପରେଟ୍ ମଧ୍ୟ କରୁଥିଲେ।
ଆଚ୍ଛା ସାର୍, ଆଉ ଗୋଟେ କଥା କହିବି, ଆପଣ ଯଦି ଏତେ ଉପରକୁ ଯାଇଛନ୍ତି, ସେଥିରେ ଆପଣଙ୍କର ଧର୍ମପତ୍ନୀଙ୍କର ଅବଦାନ କ'ଣ ଅଛି?
ନିଶ୍ଚିତ ଭାବରେ ଯାହା ମୁଁ ଲେଖେ କିମ୍ବା ମୁଁ ଯାହା କରେ ସେ ସବୁଥିରେ ମୋ ସହିତ କୋଅପରେଟ୍ କରେ। କେବେ ସେ ଅପୋଜ କରେନି, କୌଣସି କଥାକୁ ସେ ଅପୋଜ କରେନି।
ଆପଣଙ୍କର ପୁଅ ଝିଅ କେତେ ଜଣ?
ପୁଅଟିଏ ଝିଅଟିଏ।
ସେମାନେ କେଉଁଠି ରହୁଛନ୍ତି ସବୁ?
ପୁଅଟି ଆମେରିକାର ଡଲାସରେ ସେ ରହୁଛି, ଆଉ ଝିଅଟି ଆମେରିକାନ ଆମ୍ବାସିରେ ଚାକିରି କରୁଛି।
ଅତି ସୁନ୍ଦର କଥା ସାର୍ଙ୍କ କତିରୁ ଶୁଣିଲେ। ଏଇଟା ତ ଆମର ସମସ୍ତଙ୍କ ଘର ଘରର କାହାଣୀ। ସାର୍ ଯେଉଁ ଭାଉଜଙ୍କ କଥା କହୁଛନ୍ତି, ଭାଉଜଙ୍କ ସ୍ନେହ ଶ୍ରଦ୍ଧା ନ ପାଇଥିଲେ ସାର୍ ଆଜି ଏତେ ବାଟକୁ ଯାଇପାରିନଥାନ୍ତେ। ତା ମଧ୍ୟ ମୁଁ କିଛିଟା ଅନୁଭବ କରିଛି। ମୁଁ 2 ବର୍ଷ ହେଲା ତାଙ୍କର ପରିବାର ସହିତ କିଛି କିଛି ଜଡ଼ିତ ଅଛି ମଧ୍ୟ। ଆଚ୍ଛା ସାର୍, ଆଉ ଗୋଟେ କଥା କହିବେ, ଆପଣ କେଉଁ ଧର୍ମାବଲମ୍ବୀ, କେଉଁ ଧର୍ମକୁ ଆପଣ ନିଜର ବୋଲି ଭାବି ନେଇଛନ୍ତି? ଯାହା ମୁଁ ଶୁଣିଲି ଆପଣ ନିଗମାନନ୍ଦଙ୍କର ଭକ୍ତ।
ମୁଁ ହେଉଛି ନିଗମାନନ୍ଦଙ୍କର ଭକ୍ତ। ଆକ୍ଚୁଆଲି ନିଗମାନନ୍ଦଙ୍କୁ ମୁଁ ଦେଖି ନାହିଁ, କିନ୍ତୁ ତାଙ୍କର ଶିଷ୍ୟ ଥିଲେ ବିଶୁଦ୍ଧାନନ୍ଦ ସରସ୍ୱତୀ। ସେ ପାଠଶାଠ ପଢ଼ିନଥିଲେ, 2 କ୍ଲାସ୍ ପର୍ଯ୍ୟନ୍ତ ଗୋଟେ ପାଠ ପଢ଼ିଥିଲେ, 2ରୁ 3 କି ଯାଇପାରିଲେ ନାହିଁ। କିନ୍ତୁ ସେ ନିଗମାନନ୍ଦଙ୍କ ସହିତ ଏତେ ପରିମାଣରେ ସେ ଜଡ଼ିତ ଥିଲେ, ସେ ଏମିତି ସାଧନା କରିଥିଲେ, ସେ ତାଙ୍କୁ ସମ୍ବଲପୁର ୟୁନିଭର୍ସିଟିର ଯେ କୁଳପତି ଥିଲେ ପରଶୁରାମ ମିଶ୍ର, ତାଙ୍କୁ ଯେତେବେଳେ ମୁଣ୍ଡିଆ ମାରିଲେ ଆସିକିରି, ତାଙ୍କ ମୁଣ୍ଡରେ ଯେତେବେଳେ ସେ ହାତ ମାରି ଦେଇଛନ୍ତି ପରଶୁରାମ ମିଶ୍ରଙ୍କ ମୁଣ୍ଡରେ, ସେତେବେଳେ ତାଙ୍କ ମାନେ ଦେହଟା କେମିତି ଝାଇଁ ଝାଇଁ ହେଇଗଲା। ସେ ତାଙ୍କୁ କହନ୍ତି, ମୁଁ ତାଙ୍କରି ଠାରୁ ଦୀକ୍ଷା ନେଇଥିଲି। ଆଉ
ଆଉ ସାର୍, ଆଉ ଗୋଟେ କଥା ଆପଣଙ୍କୁ କହିବି, ମୁଁ ଯାହା ଶୁଣିଲି ଆପଣଙ୍କର ଜଟଣୀ ପାଖରେ ଗୋଟେ ଜାଗା ଅଛି ଯେଉଁଟା ଆପଣ ବୃଦ୍ଧାଶ୍ରମ କରିବାକୁ ଦେଇଛନ୍ତି।
ହଁ, ଜଟଣୀ ଗେଟ୍ ପାଖରେ ସେ ଜାଗାଟି ଅଛି, ଘରଟି ମୁଁ କରିଥିଲି। ଆଉ ମୁଁ ଖୋଜୁଥିଲି କେମିତି ଗୋଟେ ବୃଦ୍ଧାଶ୍ରମ କରିବି, ବୁଢ଼ା ବୁଢ଼ୀ କେମିତି ରହିବେ, କିମ୍ବା ଯେଉଁମାନେ ସବୁ ଡେଷ୍ଟିଚ୍ୟୁଟ୍ସ ମାନେ ଆସିକି ରହିବେ। ଯାହା ହଉ ଜଣେ ଲୋକ ମାନେ ସେ ମୋତେ କହିଲେ ଯେତେବେଳେ ମୁଁ ରାଜି ହେଇଗଲି। ମୁଁ କହିଲି ନିଅନ୍ତୁ ଆପଣ ସେ ଘରେ ବୁଢ଼ା ବୁଢ଼ୀମାନଙ୍କୁ ରଖନ୍ତୁ, ତାଙ୍କର ସେବା ଶୁଶ୍ରୂଷା କରନ୍ତୁ।
ଆଚ୍ଛା, ଆପଣ ଯିଏ ଯାହା କହିଲେ ଆପଣ କହିଦେଉଛନ୍ତି, ମାନି ଯାଉଛନ୍ତି, କିନ୍ତୁ ଏଗୁଡ଼ା ସବୁ ଭାଉଜକୁ ପଚାରି କରୁଛନ୍ତି ନା କରୁନାହାନ୍ତି? ଭାଉଜକୁ ପଚାରନ୍ତି ତ?
ପଚାରୁଛି, ସିଏ ରାଜି ବି ହେଇଯାଉଛି।
ଆଚ୍ଛା, ଆପଣଙ୍କର ଯେଉଁ ଏଇ ଯେଉଁ ସବୁ ଗୁଡ଼ା ଦାନ କରୁଛନ୍ତି, ବା ଦାନ ତ ନୁହେଁ, ଏଗୁଡ଼ା ସବୁ ଦେଉଛନ୍ତି ଲୋକଙ୍କୁ କରିବା ପାଇଁ, ଏଥିରେ ଆପଣ ପୁଅ ଝିଅ ରାଜି ତ?
ହଁ, ପିଲା ରାଜି ଅଛନ୍ତି। ଯାହା ହଉ ଆମେ ତ କିଛି କରିପାରୁନୁ, ଆପଣ ହେଲେ କରୁଛନ୍ତି। କାରଣ ମୋ ପୁଅ ସେଠି ଡଲାସରେ ଅଛି, ସେ ଅର୍ଗାନାଇଜ୍ କରିପାରୁଛି ଯେ ଗୀତା ଚାଣ୍ଟିଂ କରାଉଛି, ହିନ୍ଦୁ ଧର୍ମଟା ଉପରେ ସେ ଯେଉଁ ଆଙ୍କର ଗାନ୍ଧିଆନ ଫିଲୋସଫି ଉପରେ ସେଠି କହୁଛି, ଟକ୍ସ ଦେଉଛି, ଆଉ ସ୍ୱାମୀ ବିବେକାନନ୍ଦଙ୍କ ଉପରେ କହୁଛି, ଆଉ ଗୀତା ଉପରେ ମଧ୍ୟ ସେଠି ସେ ପ୍ରବଚନ ବି ଦେଇପାରୁଛି। ସେଠି ମୋତେ I am very much proud of my son.
ଆଉ ଡଟର ପାଇଁ କିଛି କୁହନ୍ତୁ। ଡଟର କ'ଣ କରୁଛନ୍ତି, କେଉଁଠି ରହୁଛନ୍ତି,
ସିଏ ତାର ବାହା ହେଇସାରିଲାଣି, ସିଏ ତାର ଇଏକୁ ତା ରାସ୍ତାରେ ସେ ଚାଲିଗଲା, ସେ ତାର ତା ସଂସାର।
ସେ କେଉଁ ଜାଗାରେ ରହୁଛନ୍ତି?
ସିଏ ହାଇଦ୍ରାବାଦରେ ଅଛି, କେତେବେଳେ ଆମେରିକା ଯାଉଛି, ଏମିତିକିରି ରହିଛି। ଆଉ ଆମେରିକାନ ଆମ୍ବାସି ତ ସେଇଟା।
ଅତି ସୁନ୍ଦର ଅତି ସୁନ୍ଦର କଥା। ଆପଣ ତାଙ୍କ ମୁହଁରୁ ଶୁଣିଲେ ତାଙ୍କ ବାପା କେମିତି ଜଣେ ଶାରଳାଙ୍କର ଭକ୍ତ ଥିଲେ, ତାଙ୍କ ଆଶୀର୍ବାଦରୁ ତାଙ୍କ ପୁଅ କେତେ ଖୁସିରେ ଅଛନ୍ତି ଏବଂ ଏ ବୟସରେ ମଧ୍ୟ ସାର୍ ଆଉ ମା ସାଙ୍ଗ ହେଇକି ରହୁଛନ୍ତି, ଅତି ଆନନ୍ଦର ସହିତ ଖାଇ ପିଇକି ଜୀବନଯାପନ କରୁଛନ୍ତି ଏବଂ ସମସ୍ତେ ସେରକମ ସନ୍ତାନ ଜନ୍ମ କରନ୍ତି। ତାଙ୍କର ପୁଅଟେ ଝିଅଟେ, ସେ ମଧ୍ୟ ତାଙ୍କ ଆଶୀର୍ବାଦରୁ ସେମାନେ ମଧ୍ୟ ବହୁତ ଆନନ୍ଦରେ ଅଛନ୍ତି, କିଏ ଆମେରିକାରେ କିଏ ହାଇଦ୍ରାବାଦରେ। ଅତି ସୁନ୍ଦର ଲାଗୁଛି। ଏଭଳି ପରିବାର ସହିତ ମିଶି ଆମର ଲାଇଭ୍ ଓଡ଼ିଆ ୟୁଟ୍ୟୁବ୍ ଚ୍ୟାନେଲ୍ ଧନ୍ୟ ହେଇଯାଇଛି। ଆଉ କିଛି କହିବେ ସମାଜ, ଏବେକାର ଯେଉଁ ଲୋକମାନେ ଆସୁଛନ୍ତି ଖାଲି ପଇସା ପଇସା ହେଇକି ଖାଲି ବିଭିନ୍ନ ମାଦକ ଦ୍ରବ୍ୟ ମଧ୍ୟ ଗ୍ରହଣ କରୁଛନ୍ତି, କାହିଁକିନା ମୁଁ ଯାହା ଆପଣଙ୍କ ସହିତ ମିଶିଲି ଆପଣ ପାନ ଖଣ୍ଡେ ବି ଖାଆନ୍ତିନି, ଯାହାକି ମୋର ନୀତି ଆପଣଙ୍କ ନୀତି ସହିତ ସମ୍ପୂର୍ଣ୍ଣ ମିଶିଯାଉଛି। ତ ଆପଣ ଏବେ କୁହନ୍ତୁ, ଏ ଯେଉଁ ପିଢ଼ି ଆସୁଛନ୍ତି ସେମାନେ କେମିତି ଆମ ଓଡ଼ିଆକୁ ବଞ୍ଚାଇ ରଖିବେ ଏବଂ ଆମ ଲେଖାଟାକୁ କେମିତି ବଞ୍ଚି ରହିବ ଏବଂ ଆମର ଆଦର୍ଶ କେମିତି ବଞ୍ଚି ରହିବ, ତା ଉପରେ ଜଷ୍ଟ ଖାଲି ଟିକେ କିଛି କୁହନ୍ତୁ।
ମୁଁ ଏତିକି କହିବି, ଆମ ଓଡ଼ିଆ ଭାଷାଟାକୁ ଆମେ ବଞ୍ଚେଇବା ଲାଗି ଆମେ କିଛି ପ୍ରାକ୍ଟିକାଲି କରୁଲୁନି। କାରଣ ଆମେ ଯଦି କେଉଁଠି ଗୋଟେ ଯାଉଛୁ, ଯଦି ଓଡ଼ିଆରେ ଗୋଟେ ଦରଖାସ୍ତ ଦେଉଛୁ, ଇଂରେଜୀରେ ତା'ର ଉତ୍ତର ପାଉଛୁ। ତେଣୁ ଓଡ଼ିଆ ଭାଷା ଲାଗି ଏମାନେ କେହି କିଛି କରୁନାହାନ୍ତି। ଆଗରୁ ମୁଁ ଦେଖିଥିଲି, ମୋର ଯେତେବେଳେ ନୂଆ ନୂଆ ଚାକିରି କରିଥିଲି, ପାଠ ପଢ଼ି ତ ମୁଁ ଚାକିରି କରୁଥିଲି, ସେତେବେଳେ ଆମକୁ ଟାଇପ୍ ରାଇଟର୍ ଦିଆହେଇଥିଲା, ତୁମେ ଟାଇପ୍ ଓଡ଼ିଆରେ ହିଁ କରିବ। ତେଣୁ ସେତେବେଳେ ମୁଁ ଭାବୁଥିଲି ଆମର ଓଡ଼ିଆରେ ସବୁ ହେଇଯିବ, ରାଜଭାଷା ହେଇଯିବ, ଆମ ଓଡ଼ିଶାର ରାଜଭାଷା ଓଡ଼ିଆ ହିଁ ହେବ। କିନ୍ତୁ ଦେଖିଲା ବେଳକୁ କିଛି ହେଇପାରିଲାନି।
ସାର୍ ଯାହା କହିଲେ ମୁଁ ମଧ୍ୟ ସେଥିରେ ଏକମତ। ଆମର କାଗଜ କଲମରେ ବନ୍ଧା ହେଇଯାଇଛି। ଆମେ ଓଡ଼ିଆ ଯେତେବେଳେ ବୋର୍ଡ଼ ବି ଲାଗିବ ଓଡ଼ିଆରେ, କଥା ବି କହିବା ଓଡ଼ିଆରେ, କାମ ବି କରିବା ଓଡ଼ିଆରେ, ଆମ ଓଡ଼ିଆର ବାସ୍ନା ଯେମିତି ରହିବ। କିନ୍ତୁ ପ୍ରକୃତରେ ସେସବୁ ନଥିପତ୍ରରେ ବନ୍ଧା ହେଇଯାଇଛି। ଯେମିତି ଇଂଲିଶ ଚାଲିଥିଲା ଏବେ ବି ଚାଲିଛି, ଯେମିତି ବୋର୍ଡ଼ ଲେଖା ଚାଲିଛି ଏମିତି ଚାଲିଛି। ଏଇଟା କରିବାଟା ଠିକ୍ ନୁହଁ। ସାର୍ଙ୍କର ଯାହା ମତ, ମୁଁ ମଧ୍ୟ ତ ସବୁବେଳେ ବିରୋଧ କରି ଆସିଛି କି ଆମେ ଯେହେତୁ ଓଡ଼ିଆ, ଆମର ଓଡ଼ିଆର ପଖାଳ ଆମକୁ ଭୁଲିଯିବାର ନାହିଁ, ଶାଗ ଭଜା ଆମକୁ ଭୁଲିଯିବାର ନାହିଁ, ଆମର ସଂସ୍କୃତି ଭୁଲିଯିବାର ନାହିଁ, 12 ମାସର 13 ପର୍ବକୁ ଭୁଲିଯିବାର ନାହିଁ। ସେଥିରେ ଯେଉଁ ଆନନ୍ଦ ଅଛି ଅନ୍ୟ କେଉଁଠି ବି ନାହିଁ। ଆଗକୁ ଆସୁଛି ରଜ, କେତେ ହେବା ମଉଜ। ଆଜି ସାର୍ଙ୍କ ସହିତ ମିଶି ଆମର ଚ୍ୟାନେଲ୍ ଆଜି ଧନ୍ୟ ହେଇଯାଇଛି। ଏତିକି ରହୁ ସାର୍, ନମସ୍କାର।
Thank you.